ଆସନ୍ତା ମାସରେ ଆସିବ କରୋନା ଟିକା। କରୋନା ବିରୁଦ୍ଧରେ ଲଢ଼ିବ ଋଷୀୟ ଟିକା, ଆନୁଷ୍ଠାନିକ ଭାବେ ସୂଚନା ଦେଲା ଋଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି କରୋନା ଟିକାକୁ ନେଇ ବଡ଼ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଅଗଷ୍ଟ 15 ସୁଦ୍ଧା ପ୍ରସ୍ତୁତ ହୋଇପାରେ ଋଷିଆର କରୋନା ଟିକା। ଏନେଇ ରୁଷିଆ ସରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆନୁଷ୍ଠାନିକ ଭାବେ ସୂଚନା ଦେଇଛନ୍ତି। ସେପ୍ଟେମ୍ବର ସୁଦ୍ଧା ଏହି ଟିକା ବଜାରକୁ ଆସିପାରେ ବୋଲି ରୁଷିଆର ଲୋକପ୍ରିୟ ଗଣମାଧ୍ୟମ ମସ୍କୋ ଟାଇମ୍ସ ରିପୋର୍ଟ ପ୍ରକାଶ କରିଛି। ଆସନ୍ତା ମାସରେ ଆସିବ କରୋନା ଟିକା, କରୋନା ବିରୁଦ୍ଧରେ ଲଢ଼ିବ ଋଷୀୟ ଟିକା। ରୁଷିଆର ଲୋକପ୍ରିୟ ଖବରକାଗଜ ମସ୍କୋ ଟାଇମ୍ସର ସଦ୍ୟ ପ୍ରକାଶିତ ରିପୋର୍ଟରେ ଦାବି କରାଯାଇଛି ଯେ ଅଗଷ୍ଟ ମାସ ମଧ୍ୟମ ଭାଗ ଅର୍ଥାତ୍ 12ରୁ 14 ତାରିଖ ମଧ୍ୟରେ ରୁଷିଆ ପ୍ରସ୍ତୁତ କରିଥିବା କରୋନା ଟିକା ଆସିବ। ଆଉ ସେପ୍ଟେମ୍ବର ମାସ ବେଳକୁ ଘରୋଇ କମ୍ପାନୀଗୁଡ଼ିକ ବ୍ୟାପକ ପରିମାଣରେ ଟିକା ନିର୍ମାଣ କରିବା ଆରମ୍ଭ କରିଦେବେ ବୋଲି ଆନୁଷ୍ଠାନିକ ଭାବେ କୁହାଯାଇଛି। ତେବେ କରୋନା ସଂକ୍ରମଣରେ ଆମେରିକା, ବ୍ରାଜିଲ ଓ ଭାରତ ପଛକୁ ଚତୁର୍ଥ ସ୍ଥାନରେ ରହିଛି ରୁଷିଆ। ଆଉ ଭ୍ୟାକ୍ସିନ୍ ନିର୍ମାଣକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି ରୁଷିଆ ସରକାର। କରୋନା ଟିକା ଆଣିବା ଏକ ଜାତୀୟ ସମ୍ମାନ ଭାବେ ଗ୍ରହଣ କରିଛନ୍ତି ରୁଷିଆରେ ଗବେଷଣା କରୁଥିବା ଡାକ୍ତର ଓ ବୈଜ୍ଞାନିକ। ଟିକା ନିର୍ମାଣରେ ଲାଗିଥିବା ବିଶ୍ୱବିଦ୍ୟାଳୟ, ଗବେଷଣା ପ୍ରତିଷ୍ଠାନ ଓ ବୈଜ୍ଞାନିକମାନେ ଖବର ସରବରାହ ସଂସ୍ଥା ଟିଏଏସ୍କୁ ଦେଇଥିବା ସୂଚନା ଅନୁସାରେ 38 ଜଣ ସ୍ୱେଚ୍ଛାସେବୀଙ୍କଠାରେ କରୋନା ଟିକାର ପରୀକ୍ଷଣ କରାଯାଇଥିଲା। ବୁଧବାର ଏବଂ ଆସନ୍ତା ସୋମବାର ଦୁଇଟି ଗ୍ରୁପ୍ ପରୀକ୍ଷଣ ପରେ ବାହାରିବେ। ତେବେ ଟିକା ପରୀକ୍ଷଣ ପରେ ଏମାନେ 28 ଦିନିଆ ସଙ୍ଗରୋଧରେ ଅନୁଧ୍ୟାନରେ ରହିଥିଲେ। 18ରୁ 65 ବର୍ଷର ସ୍ୱେଚ୍ଛାସେବୀଙ୍କଠାରେ ଏହି କରୋନା ଟିକା ପରୀକ୍ଷଣ ହୋଇଥିଲା। ତେବେ ଟିକା ପରୀକ୍ଷଣ ପରେ ବାହାରିଥିବା ସ୍ୱେଚ୍ଛାସେବୀଙ୍କ ଉପରେ ନଜର ରଖାଯିବ। ସବୁଠାରୁ ବଡ଼ କଥା ହେଉଛି, ରୁଷିଆରେ ପ୍ରାୟ 50ଟି ବିଭିନ୍ନ ସଂଗଠନ ଓ ସଂସ୍ଥା କରୋନା ଟିକା ପାଇଁ ଗବେଷଣା ଜାରି ରଖିଛନ୍ତି। ଆଉ ଯେଉଁ ଟିକା ସଫଳତା ପାଇଛି, ତାକୁ ଆସନ୍ତା ମାସରେ ଆଣିବାକୁ ସୂଚନା ଦିଆଯାଇଛି। ତେବେ ଗବେଷଣା କରୁଥିବା ବୈଜ୍ଞାନିକମାନେ କହିଛନ୍ତି, ଲକ୍ଷଣ ଥିବା କରୋନା ରୋଗୀଙ୍କ ରୋଗ ପ୍ରତିରୋଧକ ଶକ୍ତି ଲକ୍ଷଣ ନଥିବା ରୋଗୀଙ୍କଠାରୁ କମ୍। ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ରୋଗ ଆହୁରି ଦୟନୀୟ ସ୍ଥିତି ସୃଷ୍ଟି କରିବ ବୋଲି ଆକଳନ କରୁଛି, ଠିକ୍ ସେତିକିବେଳେ ରୁଷିଆର ଏହି କରୋନା ଟିକା ସାରା ବିଶ୍ୱକୁ ଏକ ପ୍ରକାର ଆଶ୍ୱସ୍ତି ପ୍ରଦାନ କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆସନ୍ତା ମାସରେ ଆସିବ କରୋନା ଟିକା। ଆଶା କରିବା ଖୁବ୍ ଶୀଘ୍ର ରୁଷିଆ ଏହି ଟିକା ସବୁ ଦେଶକୁ ପ୍ରଦାନ କରୁ ଆଉ ସାରା ବିଶ୍ୱ ଏହି କରୋନା କବଳରୁ ମୁକ୍ତି ପାଉ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.